ଜିଲ୍ଲା ବହୁଜନ ସମାଜ ପାର୍ଟି ଝାରସୁଗୁଡ଼ା ତରଫରୁ ଆଜି କୋଲାବରୀ ବ୍ଲକ ଅନ୍ତର୍ଗତ ପତ୍ରାପାଳି ବଜାର ପଡ଼ିଆଠାରେ ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲୌହମାନବୀ, ଦେଶର ଏକମାତ୍ର ବହୁଜନ ଦଳିତ ନେତ୍ରୀ ସୁଶ୍ରୀ କୁମାରୀ ମାୟାବତୀ ଜୀଙ୍କ ୬୭ତମ ଜନ୍ମଦିନକୁ ଜନକଲ୍ୟାଣକାରୀ ଓ ଆର୍ଥିକ ସହଯୋଗ ସମାରୋହ ଭାବରେ ମହାସମାରୋହରେ କ୍ୟାଣ୍ଡେଲ ଜାଳି, କେକ୍ କାଟି, ଜୟ ଭୀମ, ଜୟ ଭାରତ, ଜୟ ବିଏସ୍ପି ନାରା ଲଗାଇ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ଆଇନଜୀବୀ ସୁବ୍ରତ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ସମ୍ବଲପୁର ସେକ୍ଟର ପ୍ରଭାରୀ ରିଧିମାନ ରାଜୁ ନନ୍ଦ, ସମ୍ବଲପୁର ଜିଲ୍ଲା ସଭାପତି ଆଇନଜୀବୀ ଦିଲୀପ ସିଂ, ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ସୀତାରାମ ରୋହିଦାସ, ଝାରସୁଗୁଡ଼ା ଜିଲ୍ଲା ବିଏସ୍ଏଫ୍ ସଭାପତି ଧୀମାନ କାର୍ତ୍ତିକେଶ୍ୱର ଗୁଗୁର, ଅନ୍ୟତମ ଆକର୍ଷଣୀୟ ଅତିଥି ଓଡ଼ିଶା ବିଏସ୍ଏଫ୍ ବିଜୟିନୀ କାଉନସିଲର ଦିମତି ମମତା ନାୟକ, ଚୂଡ଼ାମଣି ମହାନନ୍ଦ, ବାବୁଲ କିଷାନ, ଧରଣୀଧର ଲୁହା, ପ୍ରବୀଣ ଛୁରା, ଦିଲୀପ ଗରୁଡ଼, ସନ୍ତୋଷିନୀ ଲୁହା, ଯାଦବ ବୁଡ଼ା, ମନୋଜ ଜୟପୁରିଆ, ରୋହିତ ମିର୍ଦ୍ଦା, ପଙ୍କଜ ରୋହିତ ଦାସ, କିଶୋର ସୁନା, କାଳିଆ ସୁନା, ରଙ୍କ କଂସାରାଡ଼ି, ପ୍ରହ୍ଲାଦ ବାଗ, ଅମିତ ଦୀପ, ଆଇନଜୀବୀ ମନୋଜ ସୁନା, କଲାକାନୁ ସୁନା, ନରେନ ବାଗ, ଅଲେନ୍ଦ୍ର ଚାନ୍ଦ ସମେତ ଶତାଧିକ ବିଏସ୍ଏଫ୍ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗଦାନ କରିଥିବା ବେଳେ ସହସ୍ରାଧିକ ବହୁଜନ ସମାଜ ପାର୍ଟିର ମହିଳା ଓ ପୁରୁଷ ସମର୍ଥକ ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ସଭାରେ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସଭାଟିକୁ କିଶୋର ସୁନା ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ସୀତାରାମ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅତି ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସହ ସଭାଟିକୁ ସମାପ୍ତ ଘୋଷଣା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।